ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମାମା ବି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗାଧୋଇକି ଆସିକି ଠାକୁର ପାଖରୁ ଆସିଲି। ଆଜି ଟିକେ ମୁଣ୍ଡଟା ସଫା କରିଦେଲି। ପୁରା ଖରା ପାଗ, ଆଜି ପୁରା ଖରା ହେଇଛି। ତ ମୋ ମୁଣ୍ଡଟା ବି ବହୁତ ବଳି ହେଇଥିଲା, ତ ସଫା ବି କରିଦେଇଛି। ଆଉ ଆସିକି ଏବେ ଟିକେ ଡାଲିଟା ଭାଜୁଛି, ମୁଗ ଡାଲି କରିବି। ଆଉ ଆଜି ଆମର ବୋଇତାଳୁ ଫୁଲ ହେବ। ଦେଖାଉଛି ବୋଇତାଳୁ ଫୁଲ। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ ନାନୀ ଆଣିଦେଇଛି। କେତେ ସୁନ୍ଦର ବୋଇତାଳୁ ଫୁଲ! ଏତିକି ସବୁ ବାଛି ବୁଛାକି ରଖା ହେଇଛି। ତ ବୋଇତାଳୁ ଫୁଲ ହେବ, ଆଉ ଗୋଟେ ସନ୍ତୁଳା ହେବ। ଏଠି ସବୁ ପରିବା ସିଝେଇକି ରଖିଛି, ରସୁଣ ବଡ଼ି ଦେଇକି ଛୁଙ୍କ ହେବ। ଆଉ ଏଇଟା ହେଉଛି ମୁଗ ଡାଲି। ମୁଗ ଡାଲିଟା ଭାଜିକି କଲେ ନାଳୁଆ ହେବନି, ସେଇଟା ବି ଭାଜି ଦେଉଛି। କାଟି ଦେଇଛନ୍ତି, ଶାଗ ହେବ, ଭେଣ୍ଡି ଖଟା ହେବ, ବାସ୍ ଏତିକି ରୋଷେଇ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା ରୋଷେଇ। ତାପରେ ମା ପୂଜା ସାରିକି ଆସିଲେ ଖାଇବା। ଆମେ ଖାଇନି କିଛି ବି। ଆଉ ଦେଖନ୍ତୁ ଆଜି ଦିନ କେମିତି କ'ଣ କରୁଛି। ଆପଣ ମୋ ସହିତ ରୁହନ୍ତୁ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣ ବଡ଼ି ଫୁଟଣ ଦେଖନ୍ତୁ ଦେଇକି ଏବେ ଛୁଙ୍କ ଦେଇଦେବା ସେଇ ସନ୍ତୁଳାଟାକୁ। ଏଇଟା ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ, ମୁଢ଼ି ସାଙ୍ଗରେ, ରୁଟି ସାଙ୍ଗରେ। ଆଉ ଏଠି ଚା ଟିକେ ବସେଇ ଦେଇଛି ଆଜି। ଯେହେତୁ ମୁଣ୍ଡଟା ସଫା କଲି, ଟିକେ ଚା ପିଇବାକୁ ମନ ହେଲା, ତ ଆଉ ଥରେ ଟିକେ ଚା ବସେଇ ଦେଇଛି। ଟିକେ ରସୁଣଟା ଭାଜି ହେଇଗଲେ ଢାଳିଦେବା ପରିବାକୁ। ସିଝା ଆଜି ପ୍ରେସରଟା ଗୋଟେ ସିଟି ମାରିଦେଇଛି, ପୁରା ସିଝିଯାଇଛି ସବୁ। ଏବେ ରୋଷେଇ ସବୁ ସରିଗଲାଣି। ରୋଷେଇ ସରିଲା ପରେ ମୁଁ ଏଠି ବସିଛି ଆଉ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ପିହୁ ଆଜି ନାହିଁ, ପିହୁ ମାମୁଁ ଘରକୁ ପଳେଇଛି ଟିକେ ବୁଲିବା ପାଇଁ। ତାକୁ ମୋ ଦିଅର ଆସିକି ନେଇଯାଇଛନ୍ତି। ତ ସେ ଆସିଲେ ଭାତ ଖାଇବ। ଏବେ ଟାଇମ୍ ହେଇଗଲାଣି, ଏବେ ଆସୁଥିବ ପ୍ରାୟ। ଆଉ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ରୋଷେଇ ହେଇଛି। ବରା ଯେଉଁ କହୁଥିଲି, ଏଇଟା ବୋଇତାଳୁ ଫୁଲ ବରା କରିଛି। ଏଇଟା ବିନା ଲଙ୍କା ବାଲା, ମାନେ ବିନା ରାଗ ବାଲା କରିଛି। ଏଇଟା ବିନା ଲଙ୍କା ବାଲା କରିଛି। ଆଉ ଭେଣ୍ଡି ଆମ୍ବୁଲ ଖଟା, ଏଠି ହେଉଛି ଡାଲି, ଏଇଟା ହେଉଛି ଶାଗ, ଆଉ ଏଠି ହେଉଛି ସନ୍ତୁଳା, ଏଠି ବି ଆଉ ବରା ଅଛି। ଆଉ ଗୋଟେ କ'ଣ ଏଇଟା ଆଳୁ ଚଟୁଣି। ସରିଲା ବାସ। ଯେତିକି ଆଜି ହେଉଛି ଏତିକି ରୋଷେଇ ଆଇଟମ୍ ହେଇଛି। ତ ପିହୁ ଆସିଲେ ତାକୁ ଖୁଏଇବି। ତାକୁ ଖୁଆଇ ସାରିଲା ପରେ ଏଠି କାମ ହାଲକା ହେବ। ଆଉ ଝିଅ ବି ଆସିଛନ୍ତି, ପିଇସି, ତ ସେ ଟିକେ ରେଷ୍ଟ ନେଉଛନ୍ତି ଏବେ। ତ ସେ ଡକ୍ଟର ଦେଖିବାକୁ ଆସିଥିଲେ, ତ ସେ ଟିକେ ଆସିଛନ୍ତି ଦେଖା କରିବା ପାଇଁ, ବୁଲିକି ଯିବେ। ତ ଚାଲନ୍ତୁ, ଏବେ ଖିଆପିଆ ଆମର ହେବ। ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଖରା ଖାଲି ଦେଖନ୍ତୁ, ବାହାରେ ପ୍ରବଳ ଖରା। ଏଇ ଖରାଟା କୁହନ୍ତି ଏଇଠି ଲୁଗା ଶୁଖିଲେ ମଣିଷ ଶୁଖିଯିବ, ଯେଉଁ ଟାଇପ୍ର ଖରା ହେଇଛି, ବହୁତ ଟାଣ ଖରା। ଆଉ ଆପଣ ଦେଖିପାରୁଥିବେ କେତେ ଖରା ଛାଡ଼ିଛି। ଆସିଲେ କରିବିନି?
ନା।
କାଲି ତ ଯିବ, କାଲି ଯିବ ତ, ଆଜି ତ ଯିବାର ନାହିଁ।
ନା, ଆଜି ଆସିଛି ନା ମୁଁ।
ଆଜି ଆସିଲେ କିଛି ନାହିଁ।
ଆଜି ଆସିଲେ କିଛି। ଗୁରୁବାର ଆସନ୍ତିନି ବାପ ଘରକୁ। ଆସନ୍ତି।
ଆସନ୍ତି, ଯାଆନ୍ତିନି।
ଯାଆନ୍ତିନି।
ତ ମୋ ଝିଅ ଆସିଛନ୍ତି, ଡାକ୍ତର ଦେଖେଇ ଆସିଥିଲେ। ତ ଏଠି ବାଇଗଣ ଟିକେ ଛାଙ୍କୁଛି ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ ଗରମ ଗରମ। ଏଠି ଅଧା ଛାଙ୍କି ସାରିଲେଣି, ଆଉ ଅଧା ଛାଙ୍କୁଛି ଏବେ। ବାଇଗଣୀକୁ ମୁଢ଼ି ଖାଇବେ ଏବେ, ଗରମ ଗରମ ମୁଢ଼ି ବାଇଗଣୀ ଖାଇବା ହେବ। ହଠାତ୍ ଏବେ 4ଟା ବେଳେ ଆସିକି ପହଞ୍ଚିଲେ ଝିଅ। ଆଉ ବି ଜଣେ ଝିଅ ଆସିଥିଲେ, ତାଙ୍କୁ ମୁଁ ଦେଖେଇନି, ସେ ପଳେଇଲେ ଶୀଘ୍ର। ତ ଆମର ଆଜି ପୁରା ମେମ୍ବର ଭର୍ତ୍ତି। ଚାଲନ୍ତୁ ବାଇଗଣୀ କରିଦେବା। ଏମିତି ବାଇଗଣୀ ମୁଁ ନେଇକି ଏମିତି ପକେଇଦେବା।